ଓମ୍ ନମଃ ଶିବାୟ। ଆଜି ଆସନ୍ତୁ ଆମେ ଆଲୋଚନା କରିବା, ବର୍ତ୍ତମାନ ଆମ ଓଡ଼ିଶାର ଗୁଡ଼ାଏ ଜାଗାରେ ପୁରପଲ୍ଲୀରେ ପ୍ରଚଳିତ ହେଉଛି ଯେ ଆମେ ରକ୍ଷା ବନ୍ଧନ ପର୍ବ କେଉଁ ଦିନ ପାଳନ କରିବୁ, 30 ତାରିଖରେ ପାଳନ କରିବା ଠିକ୍ ରହିବ ନା 31 ତାରିଖରେ ପାଳନ କରିବା ଠିକ୍ ରହିବ। ବିଭିନ୍ନ ପ୍ରକାର ଆମର ୟୁଟ୍ୟୁବ ୟୁନିଭର୍ସିଟି, ବିଭିନ୍ନ ପ୍ରକାର ସୋସିଆଲ ମିଡିଆରେ ବିଭିନ୍ନ ପ୍ରକାର ତର୍ଜମା ଚାଲିଛି। ବାସ୍ତବିକ କ'ଣ ଠିକ୍ କ'ଣ ଭୁଲ ତା ଉପରେ ଆମେ ଆଜି ଶାସ୍ତ୍ରୀୟ ବିଚାର କରିବା। ଶାସ୍ତ୍ର କ'ଣ କୁହନ୍ତି? ଶାସ୍ତ୍ର ମତକୁ ଯଦି ଦେଖିବା ତ ସର୍ବପ୍ରଥମେ ଯେଉଁମାନେ ବାରଣ କରୁଛନ୍ତି ଏ ଜିନିଷ ପାଇଁକି ଯେ ରକ୍ଷାବନ୍ଧନ 30 ତାରିଖ ହେଇପାରିବ ନାହିଁ, ସେମାନଙ୍କର ସିଦ୍ଧାନ୍ତ କ'ଣ? ସେମାନଙ୍କ କହିବା କଥା ହେଉଛି ଭଦ୍ରା ଯୋଗ ଆସୁଛି। ତ ଭଦ୍ରା ଯୋଗ କାହାକୁ କୁହାଯାଏ ମନରେ ପ୍ରଶ୍ନ ଆସିବ, ଭଦ୍ରା ଯୋଗ କ'ଣ? ଭଦ୍ରା କହିଲେ ଆମର ସାଧାରଣ ଭାବରେ 7ଟା ଚରକରଣ ଅଛନ୍ତି, ଚଳକରଣ ତାକୁ କୁହାଯାଏ। ଏ ଯୋଉ ଚଳକରଣ 7ଟା ଅଛନ୍ତି ତାଙ୍କ ନାଁ ହେଉଛି ବବ, ବାଳବ, କୌଳବ, ତୈତିଳ, ଗର, ବାଣିଜ, ବିଷ୍ଟି। ଏତଦ ଅତିରିକ୍ତ ଆଉ 4ଟା ଅଛନ୍ତି ସ୍ଥିରକରଣ, ଶକୁନି, ଚତୁଷ୍ପାଦ, ନାଗ, କିଂସ୍ତୁଘ୍ନ। ତାକୁ ଛାଡ଼ିଦେବା, ତାହା ଆମର ବିଚାର୍ଯ୍ୟ ବିଷୟ ନୁହେଁ। ବିଚାର୍ଯ୍ୟ ବିଷୟ ପ୍ରସଙ୍ଗରେ ଯଦି ଆମେ ଦେଖିବା ତାହେଲେ ଆସୁଛି ଏଇ 7ଟି କରଣ ଭିତରେ ଗୋଟେ ବିଷ୍ଟିକରଣ ଆସୁଛି। ବିଷ୍ଟି ଉପରେ ଆମେ ଫୋକସ କରିବା। ତ ବିଷ୍ଟିକରଣ କ'ଣ ନା, ବିଷ୍ଟିକରଣ ଯେଉଁ ଆସୁଛି, ବିଷ୍ଟି ଶବ୍ଦଟାକୁ ଗୋଟେ ପୁରାଣରେ ଅପଭ୍ରଂଶିତ କରିଦିଆଯାଇଛି ବା ପୁରାଣରେ ଗୋଟେ ଅପଭ୍ରଂଶ ଭାବରେ କୁହାଯାଉଛି ଯେ ଇଏ ହେଉଛନ୍ତି ସୂର୍ଯ୍ୟଙ୍କର କନ୍ୟା ଏବଂ ଶନିଙ୍କର ଭଉଣୀ ଏବଂ ବିଭିନ୍ନ ବିଘ୍ନକାରିଣୀ ବା ବିଘ୍ନ ଉତ୍ପାଦିନୀ ରୂପରେ ଏ ବିଷ୍ଟିକରଣ ସୁପରିଚିତ ଅଛନ୍ତି। ସେଥିପାଇଁ କି ବିଷ୍ଟିକରଣରେ ବିଷ୍ଟିକରଣ ଯୋଗ ହେଲେ କୌଣସି ପ୍ରକାର କାର୍ଯ୍ୟ କରାଯାଏ ନାହିଁ। ତ ତାପରେ ଆଉ ଗୋଟେ ପ୍ରଶ୍ନ ଆସେ, କରଣ କ'ଣ ନା ତିଥି ଅର୍ଦ୍ଧମ କରଣମ ସ୍ମୃତମ, ଅର୍ଥାତ ତିଥିର ଅର୍ଦ୍ଧଭାଗକୁ କରଣ କୁହାଯାଏ। ଗୋଟିଏ ତିଥି ବା ଆମେ ଯଦି ଗୋଟିଏ ଦିନ ଗୋଟିଏ ତିଥି ପାଖାପାଖି ଗୋଟିଏ ପ୍ରତ୍ୟେକ ଦିନ ଗୋଟିଏ ଗୋଟିଏ ତିଥି ଭୋଗ ହୁଏ, ତ ଯଦି ନବା ପାଖାପାଖି ଗୋଟିଏ ତିଥି ଆପ୍ରୋକ୍ସିମେଟଲି 12 ଘଣ୍ଟା ଭଳିଆ ଆସେ। 12 ଘଣ୍ଟା ସମୟ ପରିମିତ ତିଥିରେ 12 ଘଣ୍ଟାରେ ଗୋଟେ କରଣର ଗତି ହୁଏ। ତ 30 ତାରିଖ ଦିନ ବିଷ୍ଟିକରଣ ଯୋଗ ଅଛି, ଏକଥା ମଧ୍ୟ ସତ୍ୟ। ବିଷ୍ଟିକରଣର ଯୋଉ ଯୋଗ ଆସୁଛି ସେ ଆସୁଛି ବିଷ୍ଟିକରଣ 11:23 ପରେ ଆସୁଛି। 11ଟା ବାଜି 23 ମିନିଟ ପରେ ବିଷ୍ଟିକରଣ ଯୋଗ ଭୋଗ ହେଉଛି। ଏହି ଯୋଗ ପାଖାପାଖି 9ଟା ବାଜି 23 ମିନିଟ ପର୍ଯ୍ୟନ୍ତ ରହୁଛି। ତ ଏହି ସମୟରେ ବିଷ୍ଟିକରଣ ଯୋଗ ଭୋଗ ହେଉଥିବାରୁ ଏହି ସମୟରେ ରକ୍ଷାବନ୍ଧନ ନିଷିଦ୍ଧ ବୋଲି କେତେକ ମତବ୍ୟକ୍ତ କରନ୍ତି। ସେମାନଙ୍କର ଅବଗତି ନିମିତ୍ତ ମୁଁ କହିବି ଗୋଟେ କଥା, ଆଉ ଗୋଟିଏ ପ୍ରକାରାନ୍ତର ନିୟମ ଅଛି। ପ୍ରକାରାନ୍ତର ନିୟମ କ'ଣ କହୁଛନ୍ତି ନା, ଚନ୍ଦ୍ର ବଳବତେ ସତୀ, ଯଦି ଚନ୍ଦ୍ର ବଳବାନ ହୁଅନ୍ତି ତେବେ ସେ କ୍ଷେତ୍ରରେ କରଣ ଇତ୍ୟାଦି ଦୋଷ ଗ୍ରହଣ ଯୋଗ୍ୟ ନୁହେଁ। ତିଥିର୍ବାସର ନକ୍ଷତ୍ର ଯୋଗ କରଣମେବ ଚୈତି ପଞ୍ଚାଙ୍ଗ ଆଖ୍ୟାତଂ ବ୍ରତ ପର୍ବ ନିଦର୍ଶକମ୍। ପରନ୍ତୁ ତିଥି ଦୋଷ ବା ବିଭିନ୍ନ ପ୍ରକାର ଯେତେ ଯାହା ଦୋଷ ଥିଲେ ମଧ୍ୟ ଯଦି ଚନ୍ଦ୍ର ବଳବାନ ରୁହନ୍ତି ତେବେ ସେଦିନ ଏ ଦୋଷ ଗ୍ରହଣ ଯୋଗ୍ୟ ନୁହେଁ। ଅର୍ଥାତ ସେଦିନ କରଣଜନ୍ୟ ଦୋଷ କୌଣସି ପ୍ରକାର ଗ୍ରହଣ ଯୋଗ୍ୟ ହୁଏ ନାହିଁ। ତାପରେ ଦ୍ୱିତୀୟ କଥା ହେଉଛି କ'ଣ ନା, କରଣଙ୍କର ଅବସ୍ଥିତି, ଏ ଯୋଉ ଭଦ୍ରାକରଣ ଅଛନ୍ତି, ଭଦ୍ରାଙ୍କର ଗୋଟେ ଲାଞ୍ଜ ଏବଂ ମୁଖର ପରିକଳ୍ପନା କରାଯାଏ। ତ ସେ ଦୃଷ୍ଟିରୁ ମଧ୍ୟ ବିଚାର କଲେ, ଲାଞ୍ଜ ଏବଂ ମୁଖ ଦୃଷ୍ଟିରୁ ଯଦି ଆପଣ ବିଚାର କରିବେ ସେଦିନ ମଧ୍ୟ କୌଣସି ପ୍ରକାରର ଯୋଗ ନାହିଁ। ତେଣୁକରି ନିର୍ଦ୍ୱନ୍ଦ୍ୱରେ ଆମର ପାଞ୍ଜିକାର ମାନେ ଯେଉଁ ଗଣନା କରି ଲେଖିଛନ୍ତି ସେମାନେ ମଧ୍ୟ କିଛି ଗଞ୍ଜେଇ ଟାଣି ଲେଖିନାହାନ୍ତି। ପାଞ୍ଜିକାର ମାନଙ୍କ ଗଣନା ସିଦ୍ଧାନ୍ତ ଅନୁସାରେ ସମସ୍ତ ସିଦ୍ଧାନ୍ତକୁ ଆଧାର କଲେ ଆମର 30 ତାରିଖ ଦିନ ରକ୍ଷାବନ୍ଧନ ଗ୍ରହଣ ଯୋଗ୍ୟ। ଆଉ ଏ ଜାଗାରେ ମଧ୍ୟ ଆଉ ଗୋଟେ ପ୍ରଶ୍ନ ଆସିବ, କିଛି ଲୋକ କହୁଛନ୍ତି 31 ତାରିଖ ଦିନ କିଛି ଅସୁବିଧା ନାହିଁ, 31 ତାରିଖ ଦିନ ମଧ୍ୟ କରାଯାଇପାରେ।